ଯଦି ଆପଣଙ୍କୁ ଲାଗୁଛି ଯେ ସାଇଡ୍ ବେଣ୍ଡ କରିକି ଆପଣଙ୍କ ଲଭ୍ ହ୍ୟାଣ୍ଡେଲ କମ ହେଇଯିବ, କି ପୁଷଅପ୍ ମାରିକି ଆପଣଙ୍କ ଚେଷ୍ଟ ଫ୍ୟାଟ୍ କମ ହେଇଯିବ, କି ବାଇସେପ୍ କର୍ଲ ମାରିକି ଆପଣଙ୍କ ଆର୍ମ ଫ୍ୟାଟ୍ କମ ହେଇଯିବ ବୋଲି, ତାହେଲେ ଏଇ ଭିଡିଓଟା ଆପଣଙ୍କ ପାଇଁ। ଆମେ ଏକ୍ସରସାଇଜ କଲେ ଆମ ଚର୍ବିରୁ ବା ଆଡିପୋଜ ଟିସ୍ୟୁରୁ ଫ୍ୟାଟି ଏସିଡ ସବୁ ରିଲିଜ ହୁଏ ଆଉ ତାପରେ ସେଗୁଡ଼ା ଯାଇକି ବ୍ଲଡରେ ମିଶିଯାଏ। ତାପରେ ଆମ ବଡିର ଯୋଉ ପାର୍ଟରେ ବି ଏନର୍ଜିର ଦରକାର ହଉଥାଏ, ସେ ଫ୍ୟାଟି ଏସିଡ ଗୁଡ଼ା ସେଇଠି ଡେଲିଭର ହୁଏ ଆଉ ସେଇଠି ବର୍ନ ହୁଏ, ଏନର୍ଜିରେ କନଭର୍ଟ ହୁଏ। ମନେକର ମତେ ଲଭ୍ ହ୍ୟାଣ୍ଡେଲ କମ କରିବାର ଅଛି ଆଉ ମୁଁ ସାଇଡ୍ ବେଣ୍ଡ ମାରୁଛି। ଏଇଠି ବି ଏନର୍ଜିର ଦରକାର ହେଉଛି ଆଉ ଏଥିପାଇଁ ଫ୍ୟାଟି ଏସିଡ ଦରକାର। କିନ୍ତୁ ସେ ଫ୍ୟାଟି ଏସିଡ ଗୁଡ଼ା ଆପଣଙ୍କ ଲଭ୍ ହ୍ୟାଣ୍ଡେଲରୁ ଆସୁଛି କି ବେଲି ଫ୍ୟାଟରୁ ଆସୁଛି କି ଫେସ୍ ଫ୍ୟାଟରୁ ଆସୁଛି କି ଥାଇ ଫ୍ୟାଟରୁ ଆସୁଛି, ସେଇଟା ଆପଣ ଡିସାଇଡ କରିପାରିବେ ନାହିଁ। କି ଆପଣ ସେଇ ଜାଗାରେ ଏକ୍ସରସାଇଜ କରିଦେଲେ ତା ମାନେ ନୁହେଁ ଆପଣଙ୍କ ସେ ଲଭ୍ ହ୍ୟାଣ୍ଡେଲରୁ ହିଁ ଫ୍ୟାଟି ଏସିଡ ଗୁଡ଼ା ଆସିବ। ସେଇଟା ଆପଣଙ୍କ କଣ୍ଟ୍ରୋଲରେ ଟୋଟାଲି ନାହିଁ। ସେଇଟା ଆପଣଙ୍କ ଜେନେଟିକ୍ସ ଡିସାଇଡ କରେ। ଏଇ ଯୋଉ ଗୋଟେ ବଡି ପାର୍ଟର ଏକ୍ସରସାଇଜ କରିକି ସେଇ ବଡି ପାର୍ଟର ଫ୍ୟାଟକୁ ବର୍ନ କରିବାକୁ ସ୍ପଟ ରିଡକ୍ସନ କୁହାଯାଏ, and spot reduction is a myth. ଆପଣ କୌଣସି ପର୍ଟିକୁଲାର ବଡି ପାର୍ଟର ଏକ୍ସରସାଇଜ କରିକି ସେଇ ବଡି ପାର୍ଟର ଫ୍ୟାଟକୁ ବର୍ନ କରିପାରିବେ ନାହିଁ। ତ କରିବା କଣ? ଲଭ୍ ହ୍ୟାଣ୍ଡେଲ କେମିତି କମ କରିବା? ଓଭରଅଲ ବଡି ଫ୍ୟାଟ କମ କରିବା ଉପରେ ଫୋକସ କରନ୍ତୁ, କ୍ୟାଲୋରି ଡେଫିସିଟରେ ରୁହନ୍ତୁ। ଯେମିତି ଯେମିତି ଆପଣଙ୍କ ଓଭରଅଲ ବଡି ଫ୍ୟାଟ କମ ହେବାକୁ ଲାଗିବ, ଆପଣଙ୍କ ଲଭ୍ ହ୍ୟାଣ୍ଡେଲ, ଚେଷ୍ଟ ଫ୍ୟାଟ କି ଆପଣଙ୍କ ଆର୍ମ ଫ୍ୟାଟ, ଥାଇ ଫ୍ୟାଟ, ଯେକୌଣସି ଫ୍ୟାଟ ହଉ, ସିଏ ବି ଧୀରେ ଧୀରେ କମ ହେବାକୁ ଲାଗିବ।